ସ୍କୁଲ ଯିବା ପୂର୍ବରୁ ଆଦି ବାବାକୁ ମୋର ଖାଇବାକୁ ଦେଇ କହିଲି, ଖାଇ ବସନ୍ତି ସବୁବେଳେ ଛପା ଉପରେ ବସି ଚକା ପକେଇ। ଘରକୁ ଆମର ଆଦି ବାବାଙ୍କ ପାଇଁ ଯୋଉ କୁରକୁରି ଚିପ୍ସ ସବୁ ଆସିଥାଏ, ସିଏ ଏସବୁ ଏତେଟା ଖାଇବାକୁ ପସନ୍ଦ କରନ୍ତି ନାହିଁ ବୋଲି ତାଙ୍କ ଭାଗ ମୁଁ ଖୁସିରେ ଖୁସିରେ ଖାଇ। ଖାଇବା ପାଖରେ ଭୂମିକୁ ଦେଖି ରାଗ ବୋଲି ତା ହାତକୁ ଗୋଟିଏ ମାତ୍ର ବଢେଇ ଦେଇଥିଲି ତାକୁ ମୋ କୋଳକୁ ଟେକି। ଦ୍ୱିପହରକୁ ଖାଇଥିଲି ଭାତ ଡାଲି ସହିତ ବନ୍ଧାକୋବି ଚଟଣି, ତା ସହିତ କଞ୍ଚା ପରିବାରେ ଖାଉଥିଲି ପିଆଜ, କଞ୍ଚା ଲଙ୍କା, କାକୁଡି। ସନ୍ଧ୍ୟା ବେଳକୁ ଲେଜର ଲାଇଟ୍ ପକେଇ ଆଦି ବାବା ଏଇ ଝିଟିପିଟିଟାକୁ ହଇରାଣ କରୁଥିଲା। ତା ଉପରେ ରାଗିଲି ବୋଲି ବାବାଙ୍କୁ ଦେଖି ତାର ମୋ ନାଁରେ ଚୁଗୁଲି। ତାପରେ ହେଇଥିଲେ ବାପୁ ପୁଅ କିଛି ସମୟ ଗେଲ। କହିଲେ, ଭୋକ ଲାଗିଲାଣି, କଣ କରିଛ ଯଦି ଫଟାଫଟ ଟିକେ ଖାଇବାକୁ ଦେଲେ। ଆଜି ନାନାଙ୍କ ଘରୁ ଆସିଥିଲା ପୁରୀ ତରକାରୀ, ବୁନ୍ଦିଆ ଆଉ କ୍ଷୀରି। ସେ ସବୁ ବାବୁଙ୍କୁ ଖାଇବାକୁ ଦେଇଥିଲି ଗୋଟେ ଟ୍ରେରେ ବାଢି। ସନ୍ଧ୍ୟା ବେଳକୁ ଯାଇଥିଲୁ ଟିକେ ବଜାର ଘାଟ। ଆମ ନାନା ଆଉ ଭାଇଙ୍କ ପାଇଁ ଆଣିବାର ଥିଲା ଶାଢୀ, ଗଞ୍ଜି ଆଉ ପ୍ୟାଣ୍ଟ। ନାନାଙ୍କ ଘର କୁଟୁମ୍ବରେ ଏବେ 10 ଘର ଚାଲିଛି। 11 ଦିନ ଝିଅ ବାପ ଘରୁ ଝିଅ ଜୋଇଁଙ୍କ ପାଇଁ କଣ ନୂଆ ଯାଏ ବୋଲି ଆଜି କିଣା। ଆଜି କାହିଁ ମତେ ଭାରି ଅଳସୁଆ ଅଳସୁଆ ଲାଗୁଛି, ସେଥିପାଇଁ କିଣାକିଣି କରିବାକୁ ଆସି ମଧ୍ୟ ଦୋକାନରେ ବସି ମୁଁ ହାଇ ମାରୁଛି। କିଣାକିଣି ସାରି ଫେରିଥିଲୁ ଆମେ ଘରକୁ। ଭିଡିଓ ଭଲ ଲାଗିଲେ ଭୁଲିବେନି ଚ୍ୟାନେଲ ସବସ୍କ୍ରାଇବ କରିବାକୁ। ଜୟ ଜଗନ୍ନାଥ।